ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା।
ମିଳିବ ପେନସନର ସାହାରା, କୃଷକ ହେବନି ବେସାହାରା। ଯୋଡ଼ିବ ଖୁସି ସହିତ ସମ୍ପର୍କ, କଟିବ ସୁଖରେ ବାର୍ଦ୍ଧକ୍ୟ, ସୁରକ୍ଷିତ ହେବ ଅନ୍ନଦାତା, ସୁରକ୍ଷିତ ହେବ ଅନ୍ନଦାତା।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଦ୍ୱାରା କ୍ଷୁଦ୍ର ନାମମାତ୍ର କୃଷକଙ୍କର ଭବିଷ୍ୟତ ହେବ ସୁରକ୍ଷିତ।
ଆଉ 60 ବର୍ଷ ବୟସରୁ ମାସିକ 3000 ଟଙ୍କା ପେନସନ ହେବ ସୁନିଶ୍ଚିତ।
55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ କିସ୍ତି ଦେଇ ପ୍ରବେଶ କରିପାରିବେ 18ରୁ 40 ବର୍ଷ ବୟସର କୃଷକ।
ଏହି ଅଂଶଦାୟକ ଯୋଜନାରେ ସରକାର ଦେବେ ସମାନ ଭାବରେ ଯୋଗଦାନ।
ସମସ୍ତ କୃଷକ ଭାଇ ଭଉଣୀ ଏହି ଲାଭଦାୟକ ଯୋଜନାରୁ ଲାଭ ପାଇଁ ଜନସୁବିଧା କେନ୍ଦ୍ରକୁ ଯାଆନ୍ତୁ
ଆଉ ନିଜର ନିଶୁଳ୍କ ନାମାଙ୍କନ କରନ୍ତୁ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଅନ୍ନଦାତାର ପରିଶ୍ରମକୁ ସମ୍ମାନ, ପେନ୍ସନ ଦ୍ୱାରା ସୁରକ୍ଷିତ ସେମାନଙ୍କ ଜୀବନ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଜନହିତରେ ଜାରି।
ଯା ହଉ, ଆଜି କୋଠଘର ସମୟ ହେଇଗଲା ବେଳକୁ ମୁଁ ଆସି ପହଞ୍ଚିଗଲି। ଦେଖିଲା ବେଳକୁ ସୁଧା ବାପାଙ୍କର ଦେଖା ନାହିଁ। ବିଲ ମୁଣ୍ଡରେ ଦେଖା ହେଇଥିଲା, କହିଲେ ଭଜନୀ ଆଜି କୋଠ ଘରକୁ ଯିବୁ, ବସିକିରି ଆଲୋଚନା କରିବା। ହେଲେ କଣ ଆସିନାହାନ୍ତି? ମୁଁ ତ ବସି, ଆଉ ଆସନ୍ତୁ, କେତେବେଳେ ଆସୁଛନ୍ତି ଆସନ୍ତୁ।
ଆସିଗଲି, ମୁଁ ଆସିଗଲି। ଆରେ ବାପ ଭଜନୀ।
ସୁଧା ବାପା, ନମସ୍କାର।
ଏ ନମସ୍କାର ବାପ, ନମସ୍କାର। ଆଉ କଣ ମତେ ଗାଳି ଦଉଥିଲୁ ନା କଣ ଯେ?
ନାଇଁ ମୋ, ଗାଳି ଦେଇନି ମ। ଇଏ କଥା କଣ କି, ଆଜି କୋଠ ଘର ସମୟ ହେଲା ବେଳକୁ ମୁଁ ଆସି ପହଞ୍ଚିଗଲି। ଦେଖିଲା ବେଳକୁ କେହି କୁଆଡେ ଆସିନାହାନ୍ତି। ମୁଁ ଏଇ କୋଠ ଘର ଓଳିଆ ପୋଳିଆ କରିକି ବଇଛି, ଆଉ କଣ।
ଆରେ ବାପ, ଗୋଟେ ଖୁସି ଖବର ବା।
କୋଉ ଖବର?
ଆଉ ଯୋଉ ଚେମି ଅପା ମ, ଆସି ଯୋଉ ଚାଷ କରିଛି। କୋଉ ଚାଷ କରିଛି ତୁ ଜାଣିଛୁ ଟି?
ନାଇଁ, ମୁଁ ତ କାହିଁ ଜାଣିନି।
ଆଉ ସିଏ ପରା ଜୈବିକ ପଦ୍ଧତିକୁ ଆପଣେଇଛି, ଆଉ ସେ ଯୋଉ ପନିପରିବା ଚାଷ କରିଛି। ଆଉ କାଇଁ କହୁଛୁ, ପନିପରିବା ତ ଖାଲି ହସି ଉଠୁଛି ଆଉ।
ନାଇଁ, ଆମ ଚେମି ଅପା ଭାରି ଚାଲାକି ହେଇଗଲାଣି। ଇଏ କଥା କଣ କି, ଆଗରୁ ରାସାୟନିକ ପଦ୍ଧତିରେ ଚାଷ କରୁଥିଲା। ଏଇ ଯେବେଠୁ ଦେଖିଲା ଆମେ ମାନେ ସବୁ ଜୈବିକ ପଦ୍ଧତିରେ ଚାଷ କରୁଛେ, ଆଉ ସିଏ ଆଉ ଶୁଣିଲା କି? ଆଉ ସିଏ ବି ଯାଉ ଜୈବିକ ପଦ୍ଧତିରେ ଚାଷ କରିକି, ତମେ କଣ କହୁଛ, ପନିପରିବା କରିଛି। ମୁଁ ଆଉ କେବେଠୁ ଯାଇନି ତା ବିଲ ଆଡେ।
ନାଇଁ ନାଇଁ, ତୁ ଟିକେ ଯିବୁ ନା ଆଉ। ଆହୁରି ଗୋଟେ କଥା କଣ ଜାଣିଛୁ ଟି?
କୋଉ କଥା?
ଆଉ ଚେମି ଅପା ମ, ସିଏ ପରା ସବୁବେଳେ ଆମର ଏ କାର୍ଯ୍ୟକ୍ରମ ଶୁଣୁଛି, ଆଉ ଆମର ଯୋଉ ବିଶେଷଜ୍ଞ ମହାଶୟ ମାନେ ସବୁ କହୁଛନ୍ତି, ଆଉ ତାକୁ ଶୁଣି ସବୁ ଟିପା ଖାତାରେ ଟିକି ନିକିକିରି ଲେଖି ରଖୁଛି।
ନାଇଁ, ଆମ ଏ କୋଠ ଗୋଟା ଭାରି ବଢିଆ। ଖାଲି କଣ ଚେମି ଅପା, ସିଏ ଆମର ସୀତା ଆପା ହୁଅନ୍ତୁ, ଆମର ସୋନାଲି ଆପା ହୁଅନ୍ତୁ, ଆମର ଜଗା ଭାଇନା ହୁଅନ୍ତୁ, ଆମର ରାଜୁଆ ହଉ, ଆମେ ସମସ୍ତେ ଆସୁଛେ, ଆଲୋଚନା କରୁଛେ। ଆମ ଗାଁରେ ପରା ସବୁବେଳେ କଥା ପଡୁଛି ଯେ ଆଉ କୋଠ ଘରଟି ଖୋଲା ହେଇଛି ବୋଲି। ଏଇଠି ତ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହଉଛି ଆଉ।
ନାଇଁ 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 ଭଜନୀ, ତୁ ପୁରା ସତ କଥା କହିଲୁ ନା ଆଉ। ଏ କୋଠ ଘର ସକାଶେ ଆମେ ଚାଷ କାମରେ କେତେ ଆଗକୁ ଯାଇଛେ କହୁନୁ। ହେଇଠି ଆମର ଏଠି ବିଶେଷଜ୍ଞ ମାନେ ଆସୁଛନ୍ତି, ଆମର ଏଠି ଚାଷୀ ଭାଇ ଭଉଣୀ ମାନେ ତାଙ୍କର ମନର କଥା କହୁଛନ୍ତି। ଆଉ ଆମେ ସେମିତି ଯାଉଛେ ଗୋଟେ ଗୋଟେ ଗାଁକୁ, ଯୋଉ ଆମର ଗାଁରେ କିଷାନ ବାଣୀ କାର୍ଯ୍ୟକ୍ରମ କରୁଛେ, ସେଠି ମଧ୍ୟ କେତେ ଚାଷୀ ଭାଇ ଭଉଣୀ ମାନଙ୍କ ସହିତ ଆମେ ଏକାଠି ହଉଛେ, ତାଙ୍କ ଚାଷ ସମ୍ପର୍କରେ ଜାଣୁଛେ, ତାଙ୍କ ଗାଁ ସମ୍ପର୍କରେ ଜାଣୁଛେ, ତାଙ୍କର ଗାଁର ପରିବେଶ ସମ୍ପର୍କରେ ଜାଣୁଛେ। ଆମେ ମଧ୍ୟ ଏଠି ସେଇ ଗାଁର ପରିବେଶକୁ ଯୋଉ ଆଲୋଚନା କରୁଛେ, ଏ କେଡେ ବଢିଆ ଲାଗୁଛି ଧନ କହିବୁଟି।
ଭାରି ବଢିଆ ହଉଛି। ଚାଷୀ ଭାଇମାନଙ୍କ ସାଙ୍ଗରେ ଭେଟୁଛେ, ତାଙ୍କ ସମସ୍ୟାର ସମାଧାନ ହଉଛି, ଆମେମାନେ ମଧ୍ୟ କିଛି ଶିଖୁଛେ, ଚାଷବାସ କରୁଛେ, ଯାହା ହଉ ସମସ୍ତେ ଖୁସିରେ ରହୁଛନ୍ତି। ଶୁଣିକିରି ଭାରି ମଜା ଲାଗୁଛି ଆଉ ଖୁସି ବି ଲାଗୁଛି।
ଯାହା କହ ଧନ, ଯୋଉ କଥାରେ ନାହିଁ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ତେଣୁ ଚାଷୀ ଭାଇ ଭଉଣୀମାନଙ୍କ ଖୁସିରେ ଆମର ଖୁସି। ତେଣୁ ସବୁବେଳେ ଆମେ ଚାହିଁବା ଯେ ଚାଷୀ ଭାଇ ଭଉଣୀମାନେ ସବୁବେଳେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ହେଲେ ବାପ କହିଲୁ କେମିତି ରହିବେ?
ମୁଁ ଏନେ ସେଇ କଥାଟି କହିଥାନ୍ତି ଯେ ଆନନ୍ଦ କଥାଟି ପଡିଲାଣି, ତାର ଆଉ ଟିକେ ଆନନ୍ଦକୁ ବଢେଇ ଦେବା ପାଇଁ ଗୋଟେ ଭଜନଟିଏ ଶୁଣିଦେବା।
ଯା ହଉ, ତୁମ ମନର କଥା କହିଦେଲୁ ଆଉ। ତେବେ ଆସ, ଆଉ ଡେରି କାହିଁ କରିବା, ଭଜନଟି ଶୁଣିନବା।
ହଉ।
ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଶୁଖିଲାଣି କଣ୍ଠ ଡାକି ଡାକି, ଶୁଖିଲାଣି କଣ୍ଠ ଡାକି ଡାକି, ସତ କହୁଛି କି ମିଛ ମୁଁ କହୁଛି, ସତ କହୁଛି କି ମିଛ ମୁଁ କହୁଛି, 22 ପାହାଚ ତୋର ସାକ୍ଷୀ। ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ, ଆହେ ଚକାକ୍ଷୀ। ଦିନେ ନ ଶୁଣିଲୁ ଦୁଃଖ ମୋର, ତୁ କି ନୁହଁ ନାଥ ନାଥର। ଦିନେ ନ ଶୁଣିଲୁ ଦୁଃଖ ମୋର, ତୁ କି।
ନୁହଁ ନାଥ ନାଥର। ବଡ଼ ଆଶା କରି ଆସିଥିଲି ଧାଇଁ, ବଡ଼ ଆଶା କରି ଆସିଥିଲି ଧାଇଁ, ବଡ଼ ଦାଣ୍ଡ ତୋର ଅଛି ସାକ୍ଷୀ, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି, ଆହେ ଚକାଆଖି।
ଯାହା ହଉ ଅପା, ଇଏ ସନ୍ଧ୍ୟା ସମୟ ମୋ ମନ କଥା ଜାଣିକିରି ଭଜନଟେ ଶୁଣେଇଦେଲ। ସେ ଗୀତିକାର କଣ୍ଠଶିଳ୍ପୀଙ୍କୁ ଧନ୍ୟବାଦ ଦେଇ ଆଉ ଆଜି କଣ ଆଲୋଚନା ଅଛି ଟିକେ ଚାଲ ସେଇ ବିଷୟକୁ ଯିବା।
ହଁ, ସେଇ ବିଷୟରେ ନିଶ୍ଚୟ ଯିବା। ହେଲେ ବାପ, ତୁ ତ ଜାଣିଛୁ ଆମର ଚାଷୀ ଭାଇ ଭଉଣୀ ମାନେ ଏବେ ଖରିଫ ଧାନ ପାଇଁ ସବୁ ତଳି ଘେରା ପ୍ରସ୍ତୁତି କରୁଛନ୍ତି। ତେବେ ଆସ ଆମେ ସେଇ ସମ୍ପର୍କରେ ଆଲୋଚନା ଟିକେ ଶୁଣିବା, ଖରିଫ ଧାନ ପାଇଁ ତଳି ଘେରା ପ୍ରସ୍ତୁତି। ଆଉ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭାରତୀ ମଲ୍ଲ, ସହକାରୀ କୃଷି ଅଧିକାରୀ, ପୁରୀ। ତେବେ ଆଉ ଡେରି କରିବାନି, ମ୍ୟାଡାମଙ୍କୁ ସ୍ୱାଗତ କରିବା। ମ୍ୟାଡାମ ନମସ୍କାର।
ମ୍ୟାଡାମ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ସ୍ୱାଗତ।
ତେବେ ମ୍ୟାଡାମ, ଆଜି ଯୋଉ ଆମର ଆଲୋଚନାଟି ରହିଛି ଯେ ଖରିଫ ଧାନ ପାଇଁ ତଳି ଘେରା ପ୍ରସ୍ତୁତି। ଏବେ ତ ଖରିଫ ସମୟ ଚାଲିଛି, ଚାଷୀ ଭାଇ ଭଉଣୀ ମାନେ ପ୍ରସ୍ତୁତ ହେଇଗଲେଣି ଯେ କେମିତି ଆମେ ଖରିଫ ଧାନ କରିବୁ। ତେବେ ପ୍ରଥମେ ଖରିଫ ଧାନ ତ କରିବେ, କିନ୍ତୁ ସେମାନେ ଚିନ୍ତା କରିବେ ଯେ ଆମେ ତଳି ଘେରା ପ୍ରସ୍ତୁତିଟି କିଭଳି ଭାବରେ କରିବୁ। ତେବେ ଆମକୁ ଟିକେ ବୁଝେଇ କୁହନ୍ତୁ ବା ଆମ ଚାଷୀ ଭାଇ ଭଉଣୀ ମାନଙ୍କୁ ବୁଝେଇ କୁହନ୍ତୁ, ଏଇ ତଳି ଘେରା ପ୍ରସ୍ତୁତିଟି ସେମାନେ କିଭଳି ଭାବରେ କରିବେ।
ଧନ୍ୟବାଦ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହେଇଗଲାଣି। ଏପ୍ରିଲ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଖରିଫ ଋତୁ। ତେଣୁ ଗୋଟେ ଜିନିଷ ଅଛି ରୁଆ ଧାନ ଥୁଆ। ତେଣୁ ଆମେ ଯେତେବେଳେ ଗୋଟେ ଚାଷ କରିବା ଧାନ ଚାଷ, ସେଥିରେ ଗୋଟେ ହେଉଛି ବୁଣା ଧାନ, ଗୋଟେ ହେଉଛି ରୁଆ ଧାନ। ରୁଆ ଧାନ ପାଇଁ ସାଧାରଣତଃ ଆମେ ତଳିଘେରା ପ୍ରସ୍ତୁତ କରିବା ଏବଂ ବୁଣା ଧାନ ଆମେ ଡାଇରେକ୍ଟ ବୁଣିବା। ତେଣୁ ଯୋଉ ରୁଆ ରୋଇବା, ସେଥିପାଇଁ ଆମେ ଦୁଇଟି ତଳିଘେରା ଆମେ କରିବା। କାରଣ ଆମର ଯେତେବେଳେ ପ୍ରଥମ ଶିଶୁଟି ଠିକ ଭାବରେ ମାନେ ଖାଦ୍ୟ ଖାଇକି ବଢୁଛି, ସେତେବେଳକୁ ତାର ନିରୋଗୀ ରହୁଛି। ସେଥିପାଇଁ ଆମେ ତଳିଘେରାଟିକୁ ଭଲ ଭାବରେ ଧ୍ୟାନ ଦେଇକି ତାକୁ ଯେମିତି ସୁଷମ ସାର ଦେବା, ଔଷଧ ଦେବା ଦେଇକି ଭଲରେ ଯଦି ବଢେଇବା, ତାହେଲେ ଆମର ଯେତେବେଳେ ଧାନ ଯେତେବେଳେ ପିଲ ଅବସ୍ଥା, ଥୋଡ଼ ଅବସ୍ଥା ଆସିବ, ପୋକ ରୋଗ ଲାଗିବନି, ଭଲ ଅମଳ ଦେବ। ସେଥିପାଇଁ ଆମର ଗୋଟେ ହେଉଛି ଶୁଖିଲା ତଳିଘେରା, ଆଉ ଗୋଟେ ହେଉଛି ଯୋଉ ଆମର କାଦୁଅ ତଳିଘେରା। ତେଣୁ ଶୁଖିଲା ତଳିଘେରାରେ କ'ଣ ନା ଆପଣ ଗୋଟେ ଏକର ପାଇଁ 10 ଡିସିମିଲ ଇଏରେ ତଳିଘେରା ପ୍ରସ୍ତୁତ କରିବେ। ସେଥିରେ 20 କିଲୋ ବିହନ ଏକରକୁ ଲାଗୁଛି, 20 କିଲୋ ବିହନ ଲାଗିବ ଏବଂ 10 ଡିସିମିଲ ଜାଗା। ତାପରେ ଆପଣ ଶୁଖିଲାରେ କ'ଣ କରିବେ ନା 1 ମିଟର ଚଉଡ଼ା ଏବଂ 10 ସେଣ୍ଟିମିଟର ଉଚ୍ଚା ଏବଂ ଆପଣ ମନ ଇଚ୍ଛା ମାନେ ଆପଣଙ୍କ ସୁବିଧା ଅନୁସାରେ ଏଟା ଲମ୍ବେଇ ପାରିବେ। ସେମିତି ଲମ୍ବଟା କେମିତି ନାହିଁ। ପ୍ରତି ମାନେ ତଳିଘେରା ମଝିରେ 1 ଫୁଟ ନାଳି ରଖିବେ। ତେଣୁ ଆପଣ ଯୋଉ ଭଲ ଭାବରେ ତଳିଘେରା ପ୍ରସ୍ତୁତ କଲେ, ଭଲ କି ଘାସ ଗୋଡ଼ି ସଫା କରିଦେଲେ, 10 ସେଣ୍ଟିମିଟର ଉଚ୍ଚା କଲେ, 1 ମିଟର ଚଉଡ଼ା କଲେ, ନାଳି ରଖିଲେ, ତାପରେ କ'ଣ କରିବେ ନା ବିହନକୁ ପ୍ରଥମେ ବିଶୋଧନ କରିବେ। ବିଶୋଧନ କରିକିରି ଆପଣ କ'ଣ 5 ଇଞ୍ଚ ବ୍ୟବଧାନରେ ତାକୁ ବୁଣିବେ। ନା ସେ ଯୋଉ ବୁଣିବେ ତା ପୂର୍ବରୁ ଆପଣ ଦେବେ 12 କିଲୋ ସୁପର ଏବଂ 2 କିଲୋ ପଟାସ, ତା ସହିତ 40 କେଜି ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶେଇ ଦେଇକିରି ସମାନ କରିଦେବେ। ତାପରେ ବିହନଟାକୁ ବୁଣିବେ। ଏଇଟା ହଉଛି ଶୁଖିଲା ତଳିଘେରା। କାଦୁଅ ତଳିଘେରାରେ କ'ଣ କରିବେ ନା ଆପଣ ମାନଙ୍କର ଚାହୁଁଛନ୍ତି ଗଜା ଧାନ ସେଥିରେ କରିବେ। ଏଥିରେ ଶୁଖିଲା ପକେଇ ଦଉଛନ୍ତି, ସେଥିରେ କ'ଣ କରିବେ ନା ଗଜା ଧାନ। ଗଜା ଧାନ କେମିତି କରିବେ ନା 20 କିଲୋ ବିହନକୁ ତାକୁ 1 ଲିଟର ପାଣିରେ ଆମେ ଟିକେ ଲୁଣ ପକେଇଲା ପରେ ତାକୁ ଭଲ ଭାବରେ ବିହନକୁ ପକେଇଦେବେ। କଣ୍ଠା ଅଗାଡ଼ି ଉପରେ ଛାଣି ହେଇଯିବ। ତାପରେ ସେଇ ଯୋଉ ବିହନଟା ରହିଲା ତାକୁ ଭଲ ଭାବରେ ଧୋଇବେ। ଭଲ ଭାବରେ ଧୋଇକିରି ତାକୁ କ'ଣ କରିବେ ନା 24 ଘଣ୍ଟା ପାଣିରେ ବତୁରାଇଲା ପରେ ସିଏ କ'ଣ ହେଇଯିବ ନା ଗଜା ହେଇଯିବ। ତାକୁ ଆପଣ କ'ଣ କରିବେ ନା କାଦୁଅ ତଳିଘେରାରେ ପକେଇବେ। ଏଇଟା ସରିଗଲା। ତାପରେ କ'ଣ କରିବେ, 10ରୁ 15 ଦିନ ପରେ ଆପଣ 4 କିଲୋ ୟୁରିଆ ଦେବେ। ଆଗ ଦେଇଥିବେ 12 କିଲୋ ପଟାସ। ପ୍ରଥମରୁ ଯେତେବେଳେ ଆପଣ ବୁଣିଥିବେ 12 କିଲୋ ସୁପର ଦେଇଥିବେ, 2 କିଲୋ ପଟାସ ଦେଇଥିବେ, କିଛି ସଢ଼ା ଗୋବର ଖତ ଦେଇଥିବେ, ଏବେ 4 କିଲୋ ୟୁରିଆ ଦେବେ। ତାପରେ ଆପଣ କ'ଣ କରିବେ, ଗୋଟେ ମନେ ରଖନ୍ତୁ, କିଛି ମାନେ ଔଷଧ ବି ପକେଇବେ। କାରଣ ଯେତେବେଳେ ଆମର ଗୋଟା ବିଭିନ୍ନ ପ୍ରକାର ହୁଏ, ବିହନ ଜନିତ, ଜଳ ଜନିତ, ବାୟୁ, ଏ ବିଭିନ୍ନ ରୋଗ ହୁଏ। ତେଣୁ ଗଛଟେ ପ୍ରଥମରୁ ବଢୁଛି, ସେତେବେଳେ ବିଭିନ୍ନ ପ୍ରକାର ରୋଗ ସେଥିରେ ଆସିଥାଏ। ଆମେ ତେଣୁ ଔଷଧ କିଛି ପକେଇବା। କ'ଣ ନା ଆପଣ କ'ଣ କରିବେ ନା ମନକଟଫ୍ରସ୍ ଏବଂ ଫସ୍ଫୋମିଡନ 2 ml 1 litre ପାଣିରେ, ମାନେ 40 ml 20 litre ପାଣିରେ ତାକୁ ଛିଞ୍ଚି ଦେବେ। ଛିଞ୍ଚିଲେ କ'ଣ ହବ ନା ସେଇଟା ଆଉ ପୋକ ରୋଗ ଲାଗିବନି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଆପଣ ତଳିଟା ମନେକର 120 ଦିନ ଧାନ, 120 ଦିନ ମାନେ କେତେ, 4 ମାସ, 4 ଇଣ୍ଟୁ 7 ମାନେ 28 ଦିନର ତଳି ଆପଣ ଉପାଡ଼ିକି ରୋଇବେ। 7 ଦିନ ପୂର୍ବରୁ ଯେତେବେଳେ ଆପଣ ତଳି ଆପଣ ହେଇଗଲା, ରୋଇବାର 7 ଦିନ ପୂର୍ବରୁ 1200 ଗ୍ରାମ କାର୍ବୋଫ୍ୟୁରାନ ଏବଂ ଫଟେରା ଆପଣ ଜାଣିଛନ୍ତି ମିଳୁଛି, ସେଇଟା ଆପଣ ଦେବେ କେତେ ନା 400 ଗ୍ରାମ। ଏଇଟା କିମ୍ବା ସେଇଟା ଆଟ୍ ଏ ଟାଇମ୍ ଦିଟା ଦେବେନି। 1200 ଗ୍ରାମ ଦେବେ କାର୍ବୋଫ୍ୟୁରାନ କିମ୍ବା ଫଟେରା ଦେବେ 400 ଗ୍ରାମ। ଏଇଟା ଭଲ ଭାବରେ ପକେଇଦେଲା ପରେ ବିହନ ଜନିତ ବା ଯୋଉ ରୋଗ ପୋକ ତା ଭିତରେ ଥିବ ଯୋଉ ବିହନ ଭିତରେ, ସେଇଟା ଆଉ ଭବିଷ୍ୟତରେ ଆସିବନି। ଏଇଟା ହେଲା ଆପଣଙ୍କର ତଳି ଇଏ। ଆଉ ଗୋଟେ ଜିନିଷ ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ ଦିଆହେଇଛି ଧନିଚା। ବର୍ତ୍ତମାନ ମାନେ ସବୁ ଡିଷ୍ଟ୍ରିବ୍ୟୁଟ ପାଖାପାଖି ହେଇଗଲାଣି। ଯୋଉ ଧନିଚା ଆପଣ କଣ କରିବେ ନା ଆଗ ମାନଙ୍କର ରୁଆ ଜମିରେ ଆପଣ ମାନେ ଆଉ ଗୋଟେ ଜମିରେ ଧନିଚା ବୁଣି ଦେଇଥିବେ। ସିଏ ଯେତେବେଳେ ହେଇଗଲା ମାସକର 45 ଦିନ ତାକୁ ଭଲ ଭାବରେ ମିଶେଇ ଦେବେ। ମିଶେଇ ଦେଲା ପରେ ସେଇ ଜମିରେ ଆପଣ ଧାନ ରୋଇବେ। ରୋଇଲେ କଣ ହବ ନା, ଆମର ମାଟିର ଯୋଉ ଲୁଣି, ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଥିବ, ସେ ଆସ୍ତେ ଆସ୍ତେ ଦୂର ହେବ ଏବଂ ଭଲ ପ୍ରଡକ୍ସନ ମଧ୍ୟ ନିଶ୍ଚିତ ଭାବରେ ହବ, 100%। ଯୋଉ ଜମିରେ ଆପଣ ଧାନ ରୋଇବେ, ସେଇ ଜମିରେ ଧନିଚା ବୁଣିକି ମିଶେଇ ଦେଇଥିବେ। ଆଉ ଯଦି ଆପଣ ବୁଣା ଜମିରେ ଚାହୁଁଛନ୍ତି ଧନିଚା ସହିତ ଧାନ ମିଶେଇ କରିବେ, ତାହେଲେ କଣ କରିବେ ନା, ସେଇ ଯୋଉ ଧନିଚା ମାସକର ହେଇଗଲା ପରେ ତାକୁ ମାଟିରେ ମିଶେଇ ଦେବେ। ବର୍ତ୍ତମାନ ଏବେ ଧନିଚା ଆମର ପ୍ରାୟ ପୁରୀ ଜିଲ୍ଲାରେ ସବୁଆଡେ ଡିଷ୍ଟ୍ରିବ୍ୟୁଟ ହେଇଗଲାଣି। ତେଣୁ ଆପଣମାନେ ଏଇ ଯୋଉ ତଳିଘେରା କରିବେ, ଏଇ ଯୋଉ ଜିନିଷ ଆପଣଙ୍କୁ ମୁଁ କହିଲି, ଏଇଟା ନିଶ୍ଚିତ ଭାବରେ କରିବେ। ଗୋବର ଖତ ଦେବେ, ମନୋକ୍ରୋଟୋଫସ୍ ଯୋଉ କହିଲି ଆମର ଫସ୍ଫୋମିଡନ ପକେଇବେ 40 ml 20 litre ପାଣିରେ ଏବଂ ଦାନାଦାର ଦେବେ। ଏଇ ଯୋଉ ଜିନିଷ ଗୁଡା ଆପଣ ଯଦି ଅନୁସରଣ କରିବେ, ଆପଣଙ୍କର ତଳିଟି ସୁସ୍ଥ ହବ ଏବଂ ନିରୋଗ ହବ ଏବଂ ଅଧିକ ଅମଳ ଦେଇପାରିବ।
ଆଚ୍ଛା, ଇଏ ତ ଆମେ ତଳିଘେରା ପ୍ରସ୍ତୁତି ଆମେ କେମିତି କରିବା ସେ ସମ୍ପର୍କରେ ଜାଣିଲେ। ତେବେ ମ୍ୟାଡାମ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ବିହନ କିସମ କଥା, ତାକୁ କିଭଳି ଭାବରେ ଚୟନ କରିବେ?
ହଁ, ବିହନ କିସମ ଆମେ ବର୍ତ୍ତମାନ ଆମର ଯୋଉ ଡିଲର ପଏଣ୍ଟ ସବୁ ଅଛି ପୁରୀ ଜିଲ୍ଲାରେ, ପ୍ରତ୍ୟେକ ଡିଲର ପଏଣ୍ଟରେ ଆମେ କିଛି କିଛି ବିହନ ରଖିଛୁ। କଳା ଚମ୍ପା ଗୋଟେ ବିହନ, ବୀଣା 11, ବିଭିନ୍ନ ପ୍ରକାର ବିହନ ଅଛି। ଆପଣଙ୍କର ଜମି କିସମ ଅନୁଯାୟୀ, ମନେକର ଆପଣଙ୍କ ଢିପ ଜମି, ସାଧାରଣତଃ ଖରିଫରେ ମଝିଆଳି ଜମି ଆଉ ଖାଲ ଜମିରେ କରାଯାଏ। ଢିପ ଜମିରେ ଆମର ବୁଣାବୁଣି ଟିକେ ଲୋକ କମ କରନ୍ତି। ଆମର ପୁରୀ ଜିଲ୍ଲାରେ ବି ଢିପ ଜମିର ପରିମାଣ ବହୁତ କମ। ତେଣୁ ଆପଣମାନେ ଆପଣଙ୍କ ଜମି ଅନୁସାରେ ବିହନ ଡିଲର ପାଖକୁ ଯିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖେ, ଏଇଟା ଯଦିଓ ଇଏରେ ନୁହେଁ, ଆପଣଙ୍କର ଯୋଉ ବିହନ ବସ୍ତାଟି ଆଣିବେ, ଡିଲର ପାଖକୁ ଗଲେ ବିହନ ବସ୍ତା ଆଣିଲେ, ସାଙ୍ଗେ ସାଙ୍ଗେ ଆପଣ ଆଣିକି ମାନେ ବୁଣି ଦେବେନି। ଗୋଟେ ବୋମା ବାହାର କରିବେ, 100ଟା କି 20, 120ଟା ଆସିବ, ତାକୁ ଗୋଟେ ଗଜା ପରୀକ୍ଷା କରିବେ। କାରଣ ପ୍ରାୟ ଚାଷୀ କହୁଛନ୍ତି ଆମର ବିହନ ଗଜା ହଉନି। ଆପଣ ଯଦି ତାକୁ ସାଙ୍ଗେ ସାଙ୍ଗେ ଖୋଲିଦେବେ, ତାର ଯୋଉ କାଗଜ ଫଗଜ ଲାଗିଥିବ, ତାହେଲେ ସେ ଡିଲର ଆଉ ନବନି। ଆପଣ 100ଟା ଆଣିଥିଲେ, ତାକୁ ଗଜା ପକେଇଦେଲେ, 70ରୁ 80ଟି ଗଛ ହେଲା, ତାହେଲେ ସେ ବସ୍ତାଟା ଆପଣ ରଖିବେ। ଆପଣ କହିବେ ସେ ଲୋକଟା ଆଣିଥିଲା, ଆରେ ସିଏ ଗୋଟେ ଲଟର, ଆପଣ ଗୋଟେ ଲଟର, ଗୋଟେ ଭେରାଇଟି ହେଇଥିବ, ଲଟ୍ 5ଟା ହେଇଥିବ। ଆପଣ ଦେଖିଲେ ତାର ତ 80ଟା 90 ଗଛ ହେଲା, ମୋର କାହିଁ ହବନି? ବର୍ତ୍ତମାନ ସବୁ ଆସିଲାଣି, ଆପଣମାନେ ଆଣିବେ ଡିଲରଠୁ କି ଯୋଉଠୁ ବି ଆଣିବେ, ଆଉ ଆଗ ଗଜା ପରୀକ୍ଷା କରିବେ, ତାପରେ ଆପଣ ଜମିକୁ ନେବେ।
ଆମେ ତ ବିହନ ସମ୍ପର୍କରେ ତ ଜାଣିଲେ। ତେବେ ଏଇ ଯୋଉ ବିହନ ଯେତେବେଳେ ଆମେ ତଳି ଘେରା ପାଇଁ ପ୍ରସ୍ତୁତ କରିବା, ତାର କିଛି ପରିମାଣ ଏବଂ ବିଶୋଧନ କରିବା ନିହାତି ଜରୁରୀ ଅଟେ କି?
ନିଶ୍ଚିତ, ନିଶ୍ଚିତ। ଆପଣ ଦେଖନ୍ତୁ, ଆପଣଙ୍କ ଦେହ ଖରାପ ହେଲେ ଆପଣ ଡକ୍ଟର ପାଖକୁ, ଡକ୍ଟର କଣ କହୁଛି? ଆପଣ ଆଗ ପରୀକ୍ଷା କରନ୍ତୁ, ଆପଣଙ୍କ ଦେହରେ କଣ କଣ ଅସୁବିଧା ଅଛି। ନ କଲେ ସେ କଣ ଡକ୍ଟର ଆପଣଙ୍କୁ ଇଏ କରିଦବ? ସାଧାରଣତଃ ଗୋଟେ ଏକର ପାଇଁ 20 କିଲୋ ବିହନ ଲାଗୁଛି। ଏଇଟା ମନେକର ଆପଣ ଟିକେ ଖାଲ ଜମି ବିହନ ପକେଇବେ, ଟିକେ ଅଧିକା ଲାଗିବ। ତେଣୁ ଏ ଯୋଉ ବିଶୋଧନଟା ନିହାତି ଦରକାର। ଆପଣ ଯଦି ମାନେ 100 ଟଙ୍କା ଖର୍ଚ୍ଚ କରିନଥିବେ, ଆପଣ ଯେତେବେଳେ ଅମଳ ହବ ସେତେବେଳେ 5000 ଖର୍ଚ୍ଚ କରିବେ। କଣ କରିବେ? ରୋଗ ଲାଗିଯାଇଥିବ, ମଇସା ରୋଗ ଲାଗିଯାଇଥିବ, ପତ୍ରପୋଡ଼ା ଲାଗିଯାଇଥିବ। ସେତେବେଳକୁ ଆପଣ କଣ ବିକଳ ହେଇକିରି କୋଉଠୁ ସାର, କୋଉଠୁ ଔଷଧ, କୋଉଠୁ ସ୍ପ୍ରେ ଆଣିକି ପକେଇଲେ କଣ ହବ କି? କାମ ଦବନି। କାରଣ ରୋଗଟା କଣ କି, ପେଟ ଭିତରୁ ଆପଣଙ୍କ ଦେହରେ ଗୋଟେ ରୋଗ ରହୁଛି। ଯୋଉ ରୋଗଟା ଥଣ୍ଡା କାଶ ହେଲା ଆପଣ ଔଷଧ ଖାଇଦେଲେ ଭଲ ହେଇଯାଉଛି। ଯୋଉଟା ଗୋଟେ ଭାଇରାଲ ଡିଜିଜ ଭିତରେ ଭିତରେ ବଢିକି ହେଇଥିବ, ତାକୁ କଣ କରିବେ? ଖାଲି ଔଷଧ ନା ଖାଇବେ। ସେମିତି ଗଛ ବି ସେମିତି। ଗଛ ଯଦି ବିଭିନ୍ନ ରୋଗଟାକୁ ଆମେ ଔଷଧ ପକେଇଲେ କାମ ଦବନି, 20%, 30% କାମ ଦବ। କିନ୍ତୁ ଆମେ ଯଦି ବିଶୋଧନ କରିଥିବେ, ଗୋଟେ ଔଷଧ ମିଳୁଛି ବିଟାବାକ୍ସ ପାୱାର, ଡିଲର ପାଖେ ମିଳୁଛି, ବଢିଆ ଔଷଧ ସେଇଟା। ଆପଣ ଏଇ ଯୋଉ ବିଟାବାକ୍ସ ପାୱାର ନେଇ ଆସିବେ, ଗୋଟେ କିଲୋରେ 2 ଗ୍ରାମ, ମାନେ 20 କିଲୋ ବିହନରେ 40 ଗ୍ରାମ। 40 ଗ୍ରାମକୁ ଆପଣ କଣ କରିଦେବେ ନା, ଗୋଟେ ଡିଆସିଲି ଖୋଳରେ ପୋଛିଦେଲେ ଗୋଟେ ହଉଛି 8 ଗ୍ରାମ। 5ଟା ନେଇଗଲେ ଏପଟେ, ସେପଟେ 20 କିଲୋ ବିହନ ନେଇଗଲେ, 20 କିଲୋ ବିହନକୁ 3 ଭାଗ କରିଦେଲେ, ଏଇ ଯୋଉ 40 ଗ୍ରାମକୁ 3 ଭାଗ କରିଦେଲେ। ତାକୁ କଣ କରିବେ ନା, ଅଖାରେ ଭାଗ ଭାଗ କରି ପକେଇଦେବେ। ତାକୁ 40-50 ଥର ଏପଟ ସେପଟ କରିଦେବେ, 10-20 ଥର କରିଦେବେ, ସେ ଭଲ ଭାବରେ ମିଶିଗଲା। କାରଣ ମିଶିବା ଦରକାର। ସେଇଟା ଗୋଟେ। ଆଉ ଗୋଟେ ହଉଛି ଆମର ଗୋଟେ କେଭିକେ ଯୋଉ କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀଗୋପାଳରେ ଗୋଟେ ଡ୍ରମ୍ ମିଳୁଛି, ସିଡ୍ ଟ୍ରିଟମେଣ୍ଟ ଡ୍ରମ୍। ସେଥିରେ 10 କିଲୋ ବିହନ ପକେଇଦେଲେ, ଔଷଧ ପକେଇଦେଲେ, ଘାଣ୍ଟ ଏମିତି ବୁଲେଇଦେଲେ 5 ଥର। ଗୋଟେ ଗାଁରେ ଯଦି 4-5 ଜଣ ନେଇ ଆସିଲେ, ଏଇ ତକଲିଫ ବି ଦରକାର ନାହିଁ। ଆଉ ଗୋଟେ ଜିନିଷ କହି ରଖେ, ବର୍ତ୍ତମାନ ଆମର ଗୋଟେ ସର୍ଭିସ ପ୍ରୋଭାଇଡର, ଆପଣ ଗୋଟେ ଘଣ୍ଟା ଯଦି ତଳି ରୋଇବେ, ସିଏ 1000 ଟଙ୍କା ନଉଛି। ଗୋଟେ ଘଣ୍ଟା ତଳି ରୋଇବା ପାଇଁ 1000 ଟଙ୍କା ନଉଛି। ଆପଣ ଯଦି ଏତେ ହଇରାଣ କାହିଁ, ଆପଣଙ୍କ ବିହନ ରହିଲା। ଆମର ବାଟମଙ୍ଗଳା ପାଖେ ନମିତା ଏଣ୍ଟରପ୍ରାଇଜେସ୍, ତାଙ୍କ ଫୋନ ନମ୍ବରଟା ମୁଁ ଡାକି ଦଉଛି, ଲେଖି ଦିଅନ୍ତୁ, 6371538809। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ, ସିଏ ଆପଣଙ୍କ ପାଖକୁ ଆସିବ। ଯେତେବେଳେ ଆପଣ ଧାନ ତଳି ରୋଇବା ପାଇଁ ଯିବେ, ଆପଣ ତାକୁ କଣ୍ଟାକ୍ଟ କଲେ ସିଏ ଆପଣଙ୍କୁ ରୋଇ ଦେଇକି ପଳେଇବ। ସେଇଟା କେମିତି ଗାଲିଚା ତଳିଘେରା, ସେଇଟା ଏମିତି ଏଇ ତଳିଘେରା ନୁହଁ, ସିଏ ଆପଣଙ୍କୁ ବତେଇଦବ ନା। ତାକୁ କଣ କରିବେ, 1 ମିଟର ମାନେ ପଲିଥିନ ଚଉଡ଼ା ହେଇଥିବ ଆଉ ଲମ୍ବା ହେଇଥିବ, ସିଏ ଆପଣଙ୍କୁ ଦେବେ। ତାରି ଉପରେ କାଦୁଅ ଦେଇ ଦେଇକିରି ଆପଣ ଯୋଉ ଗଜା ହେଇଥିବ ଯୋଉ ବିହନ, ତାକୁ ପକେଇଦେବେ। ସେ ଯେତେବେଳେ ତାର ମେସିନ ଆସିବ, ସେଇ ସବୁ ପିସ୍ ପିସ୍ କାଟିକି ତା ଭିତରେ ଭର୍ତ୍ତି କଲେ ସେ ହେଇଯିବ। ଆପଣ ଟେନସନ ନାହିଁ, ତଳିଘେରା କର, ଇଏ କର, ଆପଣ ଗୋଟେ ଘଣ୍ଟାକୁ 1000 ଟଙ୍କା। ବର୍ତ୍ତମାନ ତ ଆରମ୍ଭ ହେଇଗଲା ନା, ଲୋକମାନେ ତାଙ୍କୁ ବି କଣ୍ଟାକ୍ଟ କରିଥିବେ। ତେଣୁ ସିଏ ତାଙ୍କର ସୁବିଧା ଦେଖିକି ତାଙ୍କ ମେସିନଟାକୁ କୋଉ ଜାଗାକୁ, ପୁରୀ ଜିଲ୍ଲାର କୋଉ କୋଉ ଜାଗାକୁ ନେବେ, ଆପଣ ଆଗରୁ ତାଙ୍କୁ କଣ୍ଟାକ୍ଟ କରିଥିଲେ ସେ ଏଇ ଦିନ ସମୟ ଦେବେ। ଆପଣ ସେଇ ଅନୁସାରେ ବିହନ ରେଡି କରି ରଖିଥିବେ 4 ଦିନ ଆଗରୁ, ସେ କେମିତି ହବ କଣ ହବ ଆପଣଙ୍କୁ ବତେଇଦେବେ, ଆପଣ ଗଲେ ଆଉ ଟେନସନ ନାହିଁ। ତେଣୁ ପ୍ରଥମେ ସବୁବେଳେ ଆପଣ ମନେ ରଖନ୍ତୁ, ଧାନ ଫସଲ କରିବା ମେନ୍ ହଉଛି ତଳିଘେରା ପ୍ରସ୍ତୁତି। ତଳିଘେରା ପ୍ରସ୍ତୁତି ଯଦି ଠିକରେ ହେଇଥିବ, ଆପଣଙ୍କ ଅମଳ ବଢିବ ଏବଂ ଆପଣଙ୍କ ପୋକ ରୋଗ ପରିମାଣରୁ ଆପଣ ରକ୍ଷା ପାଇବେ, ଖର୍ଚ୍ଚାନ୍ତ ମଧ୍ୟ କମ ହବ। ତେଣୁ ସେଥିପାଇଁ।
ସୁସ୍ଥ ତଳିଘେରା ପାଇଁ ମୁଁ ଯୋଉ ପଦକ୍ଷେପ ଗୁଡାକ ଆପଣଙ୍କୁ ଗୋଟି ଗୋଟି କରି କହିଲି, ସେଇଟାକୁ ଟିକେ ଭଲ ଭାବରେ ଅନୁଧ୍ୟାନ କରିକି ଆଗେଇବେ।
ତେବେ ଆମେ ଯୋଉ ତଳିଘେରା ପ୍ରସ୍ତୁତି କଲେ ଆଉ ସେଥିରେ ବିହନକୁ ପକେଇଲେ, ଯେତେବେଳେ ଆମେ ବିହନକୁ ପକଉଛେ, ଧାନ ଗଛ ସବୁ ଉଠିଲା, ଆମେ ରୋଇବା କେମିତି ବା ଯୋଉ ଗଜା ଧାନ ବୁଣା ସେଇଟାକୁ ଆମେ କିଭଳି ଭାବରେ କରିବା?
ଧାନ ରୋଇବା ପାଇଁ ସାଧାରଣତଃ ଆମର 25 ଦିନର ତଳି ଦରକାର। ଆପଣଙ୍କ 4 ମାସ ହେଲା, ତାକୁ 7ରେ ଗୁଣିଦେବେ ଗୋଟେ ୱିକରେ। ମନେକର 150 ଦିନ ଧାନ, ତାକୁ କଣ କରିବେ? 5 5 ମାସ, 7 5 35 ଦିନ, ସେଇଟା ଗୋଟେ ଆମର ହିସାବ ଅଛି। ତେଣୁ ଆପଣ ଯେତେବେଳେ ଧାନ ତଳି ରୋଇବେ, ଆଗ ସାର ପକେଇଦେଲେ, ଖତ ପକେଇଦେଲେ, ମାଟି ଭଲ ଭାବରେ ମଇ ଦେଇଦେଲେ, ଇଏ ହେଇଗଲା। ତାର ଆପଣ କଣ କରିବେ ନା 2ରୁ 3ଟି ତଳି ଗୋଟିଏ ଗୋଟିଏ ନ ଦେଇକିରି ଆପଣ ଯୋଉ ତଳି ବୁଣିବେ, 2ରୁ 3ଟି ତଳି ସବୁ ଧାଡିରେ ରୋଇବେ। ଧାଡିରେ ରୋଇବାଟା ବହୁତ ଭଲ, କାରଣ ଧାଡି ରୁଆଟା ଆପଣଙ୍କର ଜଳ କମିବ, ସାର କମିବ, ପୋକ ରୋଗ ସମସ୍ୟା କମିବ, ବହୁତ ପ୍ରକାର। ଧାଡି ରୁଆରେ ବର୍ତ୍ତମାନ ଟିକେ ପ୍ରୋବ୍ଲେମ କଣ କି ଆମର ଲେବର ଖର୍ଚ୍ଚ ଟିକେ ଅଧିକା, ଯୋଉଟା କି ଆପଣ ମାନେ ସେଇଟା ଇଏ କରୁନାହାନ୍ତି। ତଥାପି ଚେଷ୍ଟା କରନ୍ତୁ, ଆପଣ ନିଜେ ପରୀକ୍ଷା କରନ୍ତୁ। ଗୋଟେ ଆପଣଙ୍କର ମୋର 5 ଏକର ଜମି, ଆପଣ ଅଧ ଏକର ଜମିରେ ଧାଡି ରୁଆ କରନ୍ତୁ, ଆଉ 4 ଏକର କରନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ ଧାଡି ରୁଆର କେତେ ଭଲ ସୁଫଳ ମିଳୁଛି। ତେଣୁ ଆମେ ତ ଗଭର୍ଣ୍ଣମେଣ୍ଟ କହୁଛି ଧାଡି ରୁଆ କରନ୍ତୁ। ସେଥିପାଇଁ ବର୍ତ୍ତମାନ ଡିଏସ୍ଆର ଗୋଟେ ନୂଆ ସ୍କିମ୍ ଏବେ ଆମର ପୁରୀ ସଦର ବ୍ଲକରେ ଅଛି, ଆଉ କେତେଟା ପୁରୀ ଜିଲ୍ଲାର ଡିଏସ୍ଆର ଡାଇରେକ୍ଟ ସେ ଆମେ ଧାଡି ରୁଆ, ସେଥିପାଇଁ ପଇସା ବି ଇନସେଣ୍ଟିଭ ଚାଷୀମାନଙ୍କୁ ଦିଆଯିବ। ସେଇଟା ବି ଆପଣଙ୍କ ବ୍ଲକରେ, ଆମର ପୁରୀ ଜିଲ୍ଲାର କେତେଟା ବ୍ଲକରେ ବର୍ତ୍ତମାନ କରାହେଇଛି ଡିଏସ୍ଆର। ସେଥିପାଇଁ ଆପଣଙ୍କୁ ମୁଁ ଯୋଉ ନମ୍ବରଟା ଦେଲି, ସେ ନମ୍ବର ସହିତ କଣ୍ଟାକ୍ଟ କରିବେ। ସିଏ ବି ଆପଣଙ୍କୁ ଧାଡି ରୁଆ କେମିତି ହବ, ଧାଡି ବୁଣା କେମିତି ହବ, ସେ ଆପଣଙ୍କୁ ଆଣିବେ, ମେସିନ ଚଲେଇଦେବେ, ଆପଣ ଦେଇଦେଲେ ପଇସା, ଅସୁବିଧା କଣ? କିଛି ନାହିଁ। ତେଣୁ ବର୍ତ୍ତମାନ ଆପଣ ଯୋଉ ରୁଆଟା କରିବା, ଆମର ଗୋଟେ ସ୍କୋୟାର ମିଟରରେ ଆମର ଯୋଉ ଛୋଟ ଧାନ ଯୋଉ ଅଛି ଆମର 110ରୁ 120, 70ଟି ବୁଦା ରହିବ, ଆଉ 50ଟି ରହିବ, ଆଉ ଟିକେ ମିଡିୟମରେ, ଆଉ ଟିକେ ଇଏରେ ରହିବ କମ 35ଟା। ତେଣୁ ଗୋଟେ ସ୍କୋୟାର ମିଟର ଆପଣ ସେତିକି ଗଛ ରଖନ୍ତୁ। ଆପଣ ଯଦି ଗୋଟେ ସ୍କୋୟାର ମିଟର ଯଦି 100ଟା ଗଛ ରଖିଦେବେ, ତାହେଲେ କଣ ହବ? ବାୟୁ ଚଳାଚଳ ହବନି, ଗଛ ଗୁଡାକ ମାନେ ଅମଳ କମିବ। ତେଣୁ ଆପଣଙ୍କ ଘରେ ଯଦି 2ଟା ପିଲା ରହିବେ, ସେ ଭଲରେ ଖାଇ ପିଇକି ରହିବେ ନା ନାଇଁ? ଯଦି 20ଟା ଜଣ, 15 ଜଣ ରହିଲେ, ତାହେଲେ ଖାଦ୍ୟ ସବୁ ହବ। ସେମିତି ଆମେ ଗୋଟେ ସ୍କୋୟାର ମିଟରରେ ଆମେ ଏତିକି ଗଛ ରଖିଲେ ଭଲ। ତେଣୁ ଆପଣମାନେ ସବୁବେଳେ ଏଇ ଯୋଉ ଧାନ ତଳି ରହିବା, ପ୍ରାୟ ମୁଁ ଦେଖିଛି ଏରିଆରେ ଲୋକ ଗୋଟେ ଗୋଟେ ସ୍କୋୟାର ମିଟରରେ 50 100 ଏମିତି ଥିବ। ନାହିଁ, ଆପଣ ଯୋଉ ବିହନଟା ଆଣିଲେ 4 ମାସିଆ ହେଇଥିବ କି 5 ମାସିଆ ହେଇଥିବ, ସେଇ ଅନୁସାରେ ମୁଁ ଯୋଉ କହିଲି ମଧ୍ୟମ ପାଇଁ ଏତିକି, ଖାଲ ପାଇଁ ଏତିକି ଏବଂ ଆମର ଯୋଉ ସଅଳ କିସମ ପାଇଁ ଏତିକି ଏତିକି ଗଛ ଗୋଟେ ବୁଦାରେ ରଖିବେ।
ମ୍ୟାଡ଼ାମ, ଏଇ ଯୋଉ ଆମେ ଯୋଉ ରୋଇବା, ତାର କିଛି ସମୟ ଅଛି କି?
ହଁ, ନିଶ୍ଚିତ। କାରଣ ଜୁଲାଇ ମାସରେ ଆମର ରୁଆ ହବ ଖରିଫ ପାଇଁ, ଜାନୁଆରୀ ମାସରେ ହବ ରବି ପାଇଁ। ତେଣୁ ଆମେ ଯଦି ରୋଇବା ଡେରି କରିଦବା, ତାହେଲେ ଆମର ଗୋଟେ ପୋକ ମାନଙ୍କର ଗୋଟେ ସମୟ ଥାଏ, ଏଇ ସମୟରେ ଏଇ ପୋକ ଆସିବେ। ଆମର ଗଛଟା ଯଦି ନରମ ଥିବ, ସେ ଅଟୋମେଟିକ ସେ ପୋକଟା କଣ ହବ, ସେ ଗଛଟାକୁ ଆଟାକ୍ କରିବ ନା ନାଇଁ? ଆମର ବିପିଏଚ ପ୍ରାୟ ମାଟିଆ ଗୁଣ୍ଡି ପୋକ ପ୍ରାୟ ଲାଗୁଛି, ବହୁତ ଏରିଆରେ ମାଟିଆ ଗୁଣ୍ଡି ପୋକ ଲାଗୁଛି। ତାପରେ ଆମର ଯୋଉ କାଣ୍ଡ ବିନ୍ଧା। ତେଣୁ ଆମର ଯଦି ଡେରିରେ ଆମେ ରୋଇବା, ତାହେଲେ ଗଛଟା ନରମ ହେଇଥିବ ସେତେବେଳକୁ, ମାନେ ପିଲ ଅବସ୍ଥା ହେଇଥିବ, ସେ ଅଟୋମେଟିକ ସେତେବେଳେ କଣ ହବ, ସେ ପୋକଟା ତାକୁ ଆଟାକ୍ କରିବ। ତେଣୁ ଆମେ ଯଦି ଟାଇମଲି ରୋଇବା, ତାହେଲେ କଣ ହବ ନା ଯୋଉ ସମୟରେ ଗଛଟା ମନେକର ଜୁଲାଇରେ ଆପଣ ରୋଇଲେ, ଜୁଲାଇ 15 ମ୍ୟାକ୍ସିମମ୍, ଆଜିକାଲି ଡେରି ହଉଛି, ଯାହାଦ୍ୱାରା କି ପୋକ ରୋଗର ସମସ୍ୟା ଦେଖାହଉଛି। ତେଣୁ ଆପଣମାନେ ଏବେଠୁ ଯଦି ତଳିଘେରା ପ୍ରସ୍ତୁତ କରିଦେବେ, ତାହେଲେ କଣ ହବ, ଠିକ ମାନେ ବର୍ତ୍ତମାନ ତ ଜୁନ ହେଲା, ଜୁଲାଇ 15 ଭିତରେ ଆପଣ ତାକୁ ରୋଇଲେ ଆପଣଙ୍କର ଅମଳ ନିଶ୍ଚିତ ଭାବେ ବଢିବ, ରୋଗ ପୋକର ପରିମାଣ କମିବ ଏବଂ ଆପଣ କଣ କରିବେ ନା ଆଉ ଗୋଟେ ନେକ୍ସଟ ଫସଲ ପାଇଁ ମଧ୍ୟ କିଛି ସମୟ ପାଇପାରିବେ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ତଳିଘେରା ପ୍ରସ୍ତୁତିରେ ଆମେ ବାୟୋସାର ପ୍ରୟୋଗ କରିପାରିବା?
ହଁ, କରିପାରିବା ନିଶ୍ଚିତ। ସେଇଟା ତ ଆପଣଙ୍କର ଅଧିକ କମ ହେଇଗଲେ କିଛି ନାହିଁ। ମନେକର ଆମର ରାସାୟନିକ ସାରରେ ଆମେ ଟିକେ ଅଧିକ ପକେଇଦେଲେ ତାର କିଛି ଗୋଟେ ଇଏ ରହିବ, କିନ୍ତୁ ଏଥିରେ ବାୟୋ ସାରରେ କିଛି ନାହିଁ। ବାୟୋ ସାର ଏତେ ପରିମାଣରେ ମିଳୁନି, କାରଣ ଆମର ବର୍ତ୍ତମାନ ଯୋଉ ଜିଆ ଚାଷ ପାଇଁ ବର୍ତ୍ତମାନ ହର୍ଟିକଲଚର 90% ସବସିଡି ଦଉଛି। ଏଇଟା ବି ଆପଣମାନେ ଗୋଟେ ବଡ ବଡ ୟୁନିଟ୍ କରିକି ଯଦି କି ଜିଆ ଖତ ଦେଇପାରିବେ, ଏଇଟା ହେଇପାରିବ। ଗୋଟେ ଜିନିଷ ରହିଲା ଆପଣଙ୍କ ପନି ଯୋଉ ମନେକର ଗାଁ ମାନକେ ଯୋଉ ପତ୍ର ଫତ୍ର ସବୁ ପଡୁଛି, ତାକୁ ଆଣିକି ଆମର ସବୁ କମ୍ପୋଷ୍ଟ ପିଟ୍ ସବୁ କରାହଉଛି। ଆପଣ ଯଦି କମ୍ପୋଷ୍ଟ ପିଟ୍ କରିଦେବେ, ଦେଇପାରିବେ। ଆମର ଯୋଉ ଆଜୋଟୋବାକ୍ଟର, ଆଜୋସ୍ପିରିଲମ, ଯୋଉ ମୁଁ କହିଲି ଆମର ଧନିଚାଟା ତ ଆମେ ବଡ ଆକାରରେ କରିବା, ଯାହାଦ୍ୱାରା କି ରୋଇବା, ଛୋଟ ଆକାରରେ ହବନି। ତଳିଘେରାରେ ଯୋଉ ଦବା, ତଳିଘେରାରେ ଆମର ଦେଇ ଯଦି ଆପଣଙ୍କ ପାଖେ ଅଛି, ଆପଣ ଆଜୋଟୋବାକ୍ଟର, ଆଜୋସ୍ପିରିଲମ ଦେଇପାରିବେ, ତାହେଲେ କିଛି ଅସୁବିଧା ନାହିଁ। କାରଣ ଆମର ଜୀବାଣୁ ରହିବେ ମାଟିରେ, ସେତେ ଅସୁବିଧା ନାହିଁ। କିନ୍ତୁ ଆମେ ତାକୁ କଣ କରୁଛେ ନା ଔଷଧ ଯୋଉ ମନ ଇଚ୍ଛା ପକେଇ ଦଉଛେ। ଆମେ ମନେକର ଗୋଟେ ଲୋକ ପାଇଁ ଏତିକି ଔଷଧ ଦରକାର, ଗୋଟେ ଲୋକ ଡକ୍ଟର ପଚାରୁଛି ତମ ବୟସ କେତେ, ଆମେ କଣ କରୁଛୁ ଏତିକି ବୟସ, ସେ ସେତିକି ତାର ରେକମେଣ୍ଡ କରୁଛି ଆପଣଙ୍କୁ। ଆମେ କଣ କରୁଛୁ ନା ଏଇ ଡୋଜଟା ଏତିକି ଏତିକି ଦେବେ, 13 ଡ୍ରମ୍ ପାଣି। ଆପଣ କଣ, ଆମେ ପ୍ରାୟ ଚାଷୀ ସାଙ୍ଗେ ଭେଟୁଛୁ, 4-5 ଡ୍ରମ୍ ପାଣିରେ ସେ ଔଷଧ ପକେଇ ଦେଇକି ସାରି ଦଉଛନ୍ତି, ଯୋଉଟା କି ପୋକର ଗୋଟେ ରିସର୍ଜେନ୍ସ କ୍ୱାଲିଟି, ମନେକର ଯୋଉ ଜନ୍ମ ହେବେ ତାର ସିଏ ଆହୁରି ଶକ୍ତିଶାଳୀ ହେଇଯିବେ। ଆପଣ ଯେତେ ଔଷଧ ପକେଇଲେ ବି କାମ ଦେବେନି।
ତେବେ ଯାହା ହଉ ମ୍ୟାଡ଼ାମ, କିଭଳି ଭାବରେ ଆମେ ତଳିଘେରା ପ୍ରସ୍ତୁତି କରିବା ସେଇଟା ଜାଣିଲେ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି ଆମ ଚାଷରେ ଜଳ ପରିଚାଳନା ଆଉ ଘାସ ପରିଚାଳନା। ଆମେ ଯଦି ତଳିଘେରା ପ୍ରସ୍ତୁତି କରିଥିବା, ସେଥିରେ ଯଦି ଘାସ ଉଠିଗଲେ ସେତେବେଳେ ଆମର ଯୋଉ ତଳିଟି ଭଲ ହେଇପାରିବନି। ତେଣୁ ଆମେ ତାକୁ କିଭଳି ଭାବରେ ପରିଚାଳନା କରିବା?
ଶୁଣନ୍ତୁ, ଆମେ ଯେତେବେଳେ ବୁଣିବା 7 ଦିନ ପର୍ଯ୍ୟନ୍ତ କାଦୁଅ କାଦୁଅ ରହିବ, ମାନେ ପାଣି ରହିବନି, କାରଣ ପାଣି ପାଣିଟା ରହିଗଲେ ସେ ବଢି ପାରିବନି। ତେଣୁ ଆପଣ ଯେତେବେଳେ ବୁଣିଦେବେ, 6-7 ଦିନ ପର୍ଯ୍ୟନ୍ତ ବତର ଖାଲି ରହିବ। ତାପରେ ପାଣି ଆପଣ 1 ଇଞ୍ଚ ପାଣି ଠିଆ ପାଣି ରଖିବେ। ବେଶୀ ପାଣି ଦେବେନି ତଳି ଘେରାରେ। ଗଛଟା ଆମର ଛୋଟ ଗଛ, ସେ ବଢିବ, ତାକୁ ଯଦି ଆମେ ଅଧିକ ପାଣି ଦେଇଦେବା ସେ କଣ ମରିଯିବ ନା। ତେଣୁ ଆମର 1 ଇଞ୍ଚରୁ 2 ଇଞ୍ଚ ପାଣି ରହିବ। ଏବଂ ଆଉ ଗୋଟେ ଜିନିଷ, ଯେତେବେଳେ ତଳି ଉପାଡ଼ିବେ ତାର କଣ କରିବେ, 2 ଦିନ ଆଗରୁ ଆପଣ ପାଣି ଭର୍ତ୍ତି କରିବେ। ପାଣି ଭର୍ତ୍ତି କଲେ ତଳିଟା ଉପାଡ଼ିବାକୁ ସୁବିଧା ହବ। ତ ତଳି ଘେରାରେ ଏଇ ଦୁଇଟି ହଉଛି ସମୟ ପାଣି ଠିଆ ପାଣି ରହିବାର। ଆଉ ସବୁବେଳେ ଜମିଟା ବତର ଅବସ୍ଥାରେ ରହିଲେ ଗଛ ଗୁଡାକ ହୃଷ୍ଟପୁଷ୍ଟ ହେବ ଏବଂ ରୋଇବା ପାଇଁ ଉପଯୁକ୍ତ ହେବ।
ତେବେ ଯାହା ହଉ ମ୍ୟାଡାମ, ଆମେ ତ ଜାଣିଲେ ଯେ ଆମେ ଖରିଫ ଧାନ ପାଇଁ ତଳିଘେରା ପ୍ରସ୍ତୁତି କିଭଳି ଭାବରେ କରିବା। ତେବେ ଶେଷରେ ଆପଣ ଚାଷୀ ଭାଇ ଭଉଣୀମାନଙ୍କୁ ଆଉ କଣ ପରାମର୍ଶ ଦେବେ, ଯାହାଦ୍ୱାରା କି ସେମାନେ ଏଇ ଖରିଫ ଧାନ ପାଇଁ ଯୋଉ ତଳିଘେରା ପ୍ରସ୍ତୁତ କରୁଛନ୍ତି ସେମାନେ ଠିକ ଭାବରେ କରିପାରିବେ ଆଉ ତାଙ୍କର ଫସଲଟି ମଧ୍ୟ ସେମାନେ ଠିକ ଭାବରେ ଅମଳ କରିପାରିବେ?
ମୁଁ କହି ରଖେ ସମସ୍ତ ଭାଇ ଭଉଣୀମାନଙ୍କୁ, ପ୍ରଥମେ ଆପଣ ମାଟି ପରୀକ୍ଷା କରନ୍ତୁ। କାରଣ ଆପଣଙ୍କର ଜମିରେ ଯଦି ମାଟିରେ କିଛି ଦୋଷ ଥିବ, ଆପଣ ଯେତେ ସାର ଦିଅନ୍ତୁ, ଯେତେ ଔଷଧ ଯାହା ଦିଅନ୍ତୁ, ତାହେଲେ କଣ ହବ, ମାଟିର ଯୋଉ ଅମ୍ଳତା ଥିବ କି ଆମର ନାଇଟ୍ରୋଜେନ ଭାବ ଅଧିକ ଥିବ। ତେଣୁ ସମସ୍ତେ ସମସ୍ତଙ୍କ ଜମିର ପ୍ରତି 3 ବର୍ଷରେ ଥରେ ମାଟି ପରୀକ୍ଷା କରନ୍ତୁ। ତାପରେ ବିହନ ଟିକେ ଆଣିକି ଗଜା ପରୀକ୍ଷା କରନ୍ତୁ। ଏବଂ ଆପଣ କଣ କରିବେ ନା, ସବୁବେଳେ ଗୋଟେ ଚାଷବାସ ଉପରେ ଗୋଟେ କ୍ଲିନ କଲ୍ଟିଭେସନ। ଆପଣ ମୁଁ ପ୍ରାୟ ଚାଷୀ ଏମିତି ଯିବେ, ବୁଣିଦେବେ, ପକେଇ ଦେଇକି ଆସିବେ। ମନେକର ଗୋଟେ ସାଧାରଣ ଜିନିଷ, ଆପଣ ଜମିକୁ ଗଲେ, ଗୋଟେ ଜରି ଧରିକି ଗଲେ, ଯେତେ ଗୋଟେ ପତ୍ର ଉପରେ ଲାଗିଥିବ, କିଛି ଅଣ୍ଡା ଦେଇଥିବ, କିଛି କୋଉଠି ପଡିଥିବ, ଆପଣ ତାକୁ ଜରିରେ ଭର୍ତ୍ତି କଲେ, ଏଇଟା କିଛି ନାହିଁ, ଆପଣ ଚାଲିକି ଯାଉଛନ୍ତି, ଭର୍ତ୍ତି କଲେ ତାକୁ ସେଠି ଆପଣ କଣ ପୋକ ରୋଗର ପରିମାଣ କମିଲା। ତେଣୁ ଆମେ ଗୋଟେ ଜିନିଷ ପ୍ରଥମରୁ ମୁଁ କହିଲି, ମାଟି ପରୀକ୍ଷା କରିବା, ଭଲ ବିହନ ନିର୍ବାଚନ କରିବା ଆପଣ ଜମିକୁ ଚାହିଁକି, ତାପରେ ଗଜା ପରୀକ୍ଷା କରିବା। ଏବଂ ଆଉ ଗୋଟେ ଜିନିଷ ଯୋଉ କହିଲି ଆପଣଙ୍କ ସବୁଜ ସାର, ଧନିଚା ହେଲା, ଆଜୋଲା ହେଲା, ଏଗୁଡା ଆପଣ ଜମିରେ ଦିଅନ୍ତୁ। ଏଇଟା ଗୋଟେ। ଆଉ ଗୋଟେ ଜିନିଷ ମୁଁ କହି ରଖେ, ଆପଣ ଏଇ ଯୋଉ ପୋକ ରୋଗ ନ ଲାଗିବା ପାଇଁ ଆମର ଯୋଉ ଆମର ବିଭିନ୍ନ ପ୍ରକାର ପଦ୍ଧତି ଅଛି, ଜୈବିକ ପଦ୍ଧତି, ଆପଣଙ୍କ ଏରିଆରେ ଯୋଉ ଭିଡବ୍ଲ୍ୟୁ ହେଲା କି ଆପଣଙ୍କର ଯୋଉ ଡବଲ ମାନେ ଆପଣଙ୍କ ବ୍ଲକରେ, ତାଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ। ମନ ଇଚ୍ଛା ଔଷଧ ଡିଲରଠୁ ଆଣି ପକାନ୍ତୁନି। ଏଇଟା ମୁଁ ନିଜେ ମୋର ଅନୁଭୂତି। କାରଣ ଡିଲର ପାଖକୁ ଗଲେ ଡିଲର ମନେକର ଏକ୍ସପାୟାର ଡେଟ୍ ପଳେଇଥିବ, 100 ଟଙ୍କା ଲେସ୍ରେ ଆପଣଙ୍କୁ ଦେଇ ଦଉଛି, ଆପଣ ଜାଣିଲେନି, ମୁଁ ମାନେ ସରଳିଆ ଲୋକ ନେଇ ଆସିଲେ, ପକେଇଦେଲେ, ଆପଣଙ୍କ କାମ ଦେଲାନି। ତେଣୁ ଯେକୌଣସି ପୋକ ରୋଗ ହେଲା, ଆପଣଙ୍କ ଯୋଉ ବିଶେଷଜ୍ଞ ରହିଲେ ତାଙ୍କ ପାଖକୁ ଯାଆନ୍ତୁ, ତାକୁ ଦେଖାନ୍ତୁ, ସିଏ ଆପଣଙ୍କୁ ପ୍ରେସକ୍ରିପସନ କରିବେ, ଏଇ ଔଷଧ ପକା, ଏଇ ଔଷଧ ଆଣିକି ପକାନ୍ତୁ। ଚାଷ ଜମିକୁ ଆପଣ ଯଦି ସୁରକ୍ଷା ଦେବେ, ସିଏ ଆପଣଙ୍କୁ ଭଲ ସୁସ୍ଥ ପରିବେଶ ଦବ, ହସ ଖୁସିର ଇଏ ଦବ। ଆପଣ ଯଦି ତାକୁ ନେଗ୍ଲେକ୍ଟ କରିବେ, ସିଏ ଆପଣଙ୍କୁ ସେମିତି ଦବ। ସେଥିପାଇଁ ଆମର ସରକାର ତରଫରୁ ବହୁତ ଯୋଜନା ବାହାରିଲାଣି, ବହୁତ ନୂଆ ନୂଆ ଚାଷୀମାନଙ୍କ ପାଇଁ ସୁବିଧା ହେଲାଣି। ଆପଣ ବ୍ଲକର ଉପରେ ଯୋଉ କର୍ମଚାରୀ, ଯୋଉ ଭିଏଡବ୍ଲ୍ୟୁ ହେଲା କି ଆମର ଡବଲ ଏ ହେଲେ, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିବେ, ଏଇ ଅସୁବିଧା ହେଇଛି, ସିଏ ଆପଣଙ୍କୁ ଯୋଗାଯୋଗ କରିବେ।
ଯାଅ ମ୍ୟାଡାମ, ଆପଣ ଆମ କୋଠ ଘରକୁ ଆସିଲେ ଆଉ ଚାଷୀ ଭାଇ ଭଉଣୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇଲେ, ସେଥିପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ।
ଯାହା ହଉ ଅପା, ଏ ବର୍ତ୍ତମାନ ତ ଖରିଫ ଧାନ ସମୟ, ମୁଁ ବି ମଧ୍ୟ ଧାନ ଚାଷ କରିବି ବୋଲି ଆଗେଇଥିଲି। ମୋର ଯାହା ସମସ୍ୟା ଥିଲା ଆଉ ସବୁଗୁଡା ଶୁଣିକିରି ସମାଧାନ ହେଇଗଲା। ବିଶେଷଜ୍ଞ ମହାଶୟଙ୍କୁ ଧନ୍ୟବାଦ ଦେଇଦେଇ ଚାଲ ଆଗକୁ ବଢିବା।
ଆଗକୁ ବଢିବା କଣ, ଆସୁନୁ ଗୋଟେ ସରକାରଙ୍କ ବିଜ୍ଞାପନ ଶୁଣିବା।
ହଉ, ଚାଲ ଶୁଣିବା।
हर जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
संकट के समय प्रधानमंत्री फसल बीमा योजना किसानों के लिए वरदान है।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी कराया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण भारत सरकार।
ହଉ, ବିଜ୍ଞାପନ ତ ନେଲେ, ହଉ ସରକାରଙ୍କ ବିଜ୍ଞାପନ ତ ଶୁଣିଲେ, ହେଲେ ବାପ ଭଜନୀ।
ଆଜ୍ଞା।
ଦେଖିଲୁ କିଏ ବସିଛନ୍ତି?
କିଏ ଆଉ ବସିବେ, ପ୍ରତିଦିନ ତ ଆମ ପାଖକୁ ଜଣେ ଜଣେ କୃଷି ଭାଇ ଆସୁଛନ୍ତି, ଆଜି ବି ଜଣେ ଭାଇ ଆସିଛନ୍ତି, ଆଉ କଣ।
ହଁ, ସେ ଭାଇ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଆମର ଚାଷୀ ଭାଇ ସୁରେନ୍ଦ୍ର ପ୍ରଧାନ। ଆସ ତାଙ୍କଠାରୁ ଶୁଣିବା ସେ କଣ ସବୁ ଚାଷବାସ କରିଛନ୍ତି।
ହଉ।
ଭାଇ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କୋଠ ଘରେ ଅନେକ ଅନେକ ସ୍ୱାଗତ। ତେବେ ଭାଇ, ଆପଣ ଯୋଉ ଚାଷବାସ କରିଛନ୍ତି, କେତେ ଦିନ ହେଲା ଏଇ ଚାଷକୁ ଆପଣେଇଛନ୍ତି?
ସରକାରୀ ଚାକିରି କରିଥିଲି। ମୋ ରିଟାୟାରମେଣ୍ଟ ପରେ ଗାଁରେ କିଛି ଜମିବାଡ଼ି ଅଛି। ମୁଁ ତାକୁ ଯାହା ପୂର୍ବରୁ ଭାଗ ଦେଇଥିଲି, ଲୋକମାନେ ଯିଏ କରୁଥିଲେ ତାଙ୍କଠୁ ଆଣି ମୁଁ ମୋ ନିଜ ଆୟତରେ ମୁଁ ତାକୁ ଚାଷ ଆରମ୍ଭ କଲି। ଘରେ କ'ଣ ବସିବି, ଚାକିରି ସରିଲା ପରେ ନିଜେ ଚାଷବାସ ଆରମ୍ଭ କଲି, ଲୋକ ଲଗେଇ ଚାଷ କରୁଛି। ମୋର କିଛି ଜମି ଥିଲା, ମୁଁ ତାକୁ ମାଟି ପୋତିକିରି କଦଳୀ ଚାଷ ତା ଦେହରେ ଆରମ୍ଭ କଲି।
ଯାହା ହଉ, ବହୁତ ବଢିଆ କଥା। ଆଉ ଅବସର ସମୟରେ ଆପଣ ଖାଲି ସେ ସମୟଟାକୁ ଅତିବାହିତ ନ କରିକି ଯେ ଚାଷ କାମରେ ଲାଗି ପଡିଛନ୍ତି, ସେଇଟା ବହୁତ ଖୁସିର କଥା। ତେବେ ଆପଣ ଯୋଉ କହିଲେ ଯେ ମୁଁ କଦଳୀ ଚାଷ କରିଛି, ଆପଣ ଏଇ କଦଳୀ ଚାଷଟାକୁ କାହିଁକି ଆପଣେଇଲେ? କାରଣ ବିଭିନ୍ନ ପ୍ରକାରର ତ ଫସଲ ରହିଛି।
ହଁ, ଫସଲ ତ ରହିଛି। ମୁଖ୍ୟ ଉଦ୍ଦେଶ୍ୟ ତା ଦେହରେ ନଡ଼ିଆ ଆଉ ଆମ୍ବ ଲଗେଇବା। ମୁଁ ବି ନଡ଼ିଆ ଲଗେଇ ସାରିଛି, ଆମ୍ବ କିଛି ଗଛ ବି ଲଗେଇଛି, ସେପ୍ଟା ଲଗେଇଛି, ପିଜୁଳି ଲଗେଇଛି, ପଣସ ଲଗେଇଛି। ତା ବାଦେ ମୁଁ ଦେଖିଲି ଆଉ କାହିଁ ଗଛ, ବର୍ତ୍ତମାନ ନଡ଼ିଆ ଗଛ ଉଠିଲା ପର୍ଯ୍ୟନ୍ତ ମୋ 2-3 ବର୍ଷ ସମୟ ଦରକାର। ତା ଭିତରେ ମୁଁ ତାକୁ ପାଳିବି। କଦଳୀ ଲଗେଇଦେଲେ କିଛି ଇନକମ୍ ଆସିଯିବ। ଯେହେତୁ ମାଟି ପୋତିଛି, 1.5 ଲକ୍ଷ 2 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିକି ମାଟି ତା ପୋତିଛି। ତେଣୁ କିଛି ରିକଭରି କରିବା ଉଦ୍ଦେଶ୍ୟରେ ମୁଁ ବର୍ତ୍ତମାନ କଦଳୀ ଚାଷଟାକୁ ପ୍ରଥମରେ ଆରମ୍ଭ କଲି। କାରଣ କଦଳୀଟା ଗୋଟେ ବର୍ଷରେ ତାର ସେ ଲଗେଇଲା ଠାରୁ ମତେ ଆୟତ ବୋଲିକା ମୁଁ ତାକୁ ଜାଣିଛି। ତେଣୁ କଦଳୀ ଲଗେଇଲି ଆଉ କଣ।
ଆଚ୍ଛା, କୋଉ କୋଉ କଦଳୀ ସବୁ ଲଗେଇଛନ୍ତି? ଯେମିତି ଆମେ ଜାଣିଛୁ ଯେ ତରକାରୀ କଦଳୀ ଗୋଟେ ଅଛି, ଆଉ ପାଚିଲା କଦଳୀ ମଧ୍ୟ ରହିଛି, ଆଉ ପାଚିଲା କଦଳୀର ମଧ୍ୟ ବିଭିନ୍ନ କିସମ ମଧ୍ୟ ରହିଛି। ଆପଣ କୋଉ କିସମଟାକୁ ଚୟନ କରିଛନ୍ତି, ଯାହାଦ୍ୱାରା କି ଆପଣ ଲାଭବାନ ହେବେ ବୋଲି ଚିନ୍ତା କରି ଏ ଚାଷଟିକି ଆପଣେଇଛନ୍ତି?
ମୁଁ କେବଳ ପାଟକୁ ପୁରା କଦଳୀ ଲଗେଇଛି। ଡେଙ୍ଗା କିସମର ଗଛ ସେଇଟା। ସାକ୍ଷୀଗୋପାଳରେ ଅଛନ୍ତି କୃଷି ବିଜ୍ଞାନ କେନ୍ଦ୍ର, ତାଙ୍କ ପରାମର୍ଶ କ୍ରମରେ ମୁଁ ଲଗେଇଛି। କେତେ ସାର ଲାଗିବ, କେତେ ଔଷଧ ଲାଗିବ, ସେମାନେ ବି ଯାଇ ଦେଖୁଛନ୍ତି, ତଦାରଖ କରୁଛନ୍ତି। ମୁଁ ତାଙ୍କୁ ଫୋନ କଲେ ମୋର ଯଦି କିଛି ଅସୁବିଧା ହଉଛି, ମୁଁ ତାଙ୍କୁ ଡାକୁଛି, ସେମାନେ ଯାଇ ପହଞ୍ଚୁଛନ୍ତି। ତାଙ୍କରି ପ୍ରୋସେସ ମୁତାବକ ମୁଁ ମୋର କାମ ଆରମ୍ଭ କରିଛି। ମୁଁ ଗଲା ବର୍ଷ ଜୁଲାଇ 1ରେ ମୁଁ ତାକୁ ଲଗେଇ ଦେଇଥିଲି, କାରଣ ମାଟି ପୋତାପୋତି ବିଳମ୍ବ ହେଲା। ବର୍ତ୍ତମାନ କଦଳୀ ଫଳିକିରି କଦଳୀ କଟା ଆରମ୍ଭ ହୋଇ ବିକ୍ରି ଆରମ୍ଭ ହେଲାଣି।
କିସମ ଚୟନ ଠାରୁ ନେଇ କଦଳୀ ଅମଳ କଲା ପର୍ଯ୍ୟନ୍ତ କେମିତି କଣ କଲେ, ଟିକେ ସେଇ ବିଷୟରେ କହିଲେ।
ଆଉ ଯୋଉ ତାର ନିୟମ ଅଛି, ତମେ ହାତେ ଚାଖେଣ୍ଡକେ ଖୋଳିବ ଗାତ, ସେଇ ପ୍ରୋସେସରେ ମୁଁ 6 ଫୁଟ 6 ଫୁଟ ଡିଷ୍ଟାନ୍ସରେ ହାତେ ଚାଖେଣ୍ଡକରେ ଗାତ ଖୋଳିଛି। ଗାତ ଖୋଳିଲା ପରେ କୃଷି ବିଜ୍ଞାନ କେନ୍ଦ୍ରଙ୍କ ନିର୍ଦ୍ଦେଶ ମତେ କଦଳୀ ପୁଆ କିଣିକି ଆଣିଛି। କଦଳୀ ପୁଆ କିଣିକି ଆଣିକି ତା କଦଳୀ ପୁଆ ଗୁଡାକ ସବୁ ଡ୍ରେସିଂ କରିଛି। ପ୍ରତି ଗଛ ପିଛା 2 ଗ୍ରାମ ବାଭିଷ୍ଟିନ ସେ ମତେ କହିଥିଲେ ବୁଡେଇବାକୁ। ମୁଁ ଗୋଟେ ହଣ୍ଡାରେ ପକେଇକିରି ଗୋଟେ 50 ଗ୍ରାମ ବାଭିଷ୍ଟିନ ପକେଇକିରି 25ଟା ଗଡ଼ ଗଛ ଏକାଳକେ ବୁଡେଇଛି। ବୁଡେଇକିରି ତାକୁ ବାହାରେ ଅଧଘଣ୍ଟା ଥୋଇଛି। ଅଧଘଣ୍ଟା ଥୋଇଲା ପରେ, ଶୁଖିଗଲା ପରେ ତାପରେ ତାକୁ ଗଛ ମୁଁ ଲଗେଇଛି। ଯୋଉ ମନ୍ଦା ଖୋଳିଥିଲି, ମନ୍ଦା ଭିତରେ କିଛି ଖତ ସାର ଦେଇଛି। ଖତ ସାର ସହିତ କିଛି ଦାନାଦାର, ଯୋଉ ଆମର କହୁଛନ୍ତି ଫୋରାଟେକ୍ସ, ଥିମେଟ, ଏଇ ଟାଇପର ଯୋଉ ଦାନାଦାର, ସେୟାକୁ କିଛି କିଛି ଦେଇଛି। ହାରାହାରି 30ରୁ 40 ଗ୍ରାମ ପର୍ଯ୍ୟନ୍ତ ଦେଇଛି। ପଟାସ ଟିକେ ଟିକେ ଦେଇଛି ଆଉ ଡିଏପି ମଧ୍ୟ ଦେଇଥିଲି। ତାକୁ ଦେଇକିରି ଗଛଟାକୁ ମୁଁ ଲଗେଇଦେଲି। କୋଉଠି ଗଛରେ ପତ୍ର ଭାଙ୍ଗିଲା, ସେ ଭାଙ୍ଗଟାକୁ କାଟିବି। କୋଉଠି ଗଛରେ ଅଳିଆ ଲାଗିଲା, ତାକୁ ଟିକେ ସଫା କରିବି।
ତେବେ ଆପଣ ଏଇ କଦଳୀ ଚାଷ କରି କେତେ ଖୁସି ଅଛନ୍ତି ଭାଇ?
ଖୁସି ତ ନିଶ୍ଚିତ ଅଛି। ମତେ ଗୋଟେ ବି ଆନନ୍ଦ ଲାଗୁଛି। କଣ ବସିବା ଅପେକ୍ଷା ଟିକେ ପରିଶ୍ରମ କଲେ ମତେ ବି ଟିକେ ଖୁସି ଲାଗୁଛି। ବାଡି ବଗିଚା ଦେଖିଲା ବେଳକୁ ଟିକେ ଖୁସି ଲାଗୁଛି। ଯାହା ଲାଭ କ୍ଷତି ହବ ସେ ତ ଅଲଗା କଥା, ଲାଭ ହବ ନିଶ୍ଚିତ ତ, ମୁଁ ଅନୁମାନ କରୁଛି ଲାଭ ହବ। ତେଣୁ ପରିଶ୍ରମ କରୁଛି ତ ପରିଶ୍ରମର ମୂଲ୍ୟ ବି ରହିବ ଆଉ କଣ।
ଯାହା ହଉ ଭାଇ, ଆପଣ ଆମ କୋଠ ଘରକୁ ଆସିଲେ ଆଉ ନିଜର ଚାଷ ସମ୍ପର୍କରେ କହିଲେ, ନିଜର ଅନୁଭୂତି ମଧ୍ୟ କହିଲେ, ଆଉ ସେଥିପାଇଁ ଆପଣଙ୍କୁ ଆମ କୋଠଘର ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ନମସ୍କାର।
ଏଇଠି ଅପା, ଇଏ ଚାଷୀ ଭାଇ ଜଣକ ତ ଭଲ କଦଳୀ ଚାଷ କରିକିରି ଲାଭବାନ ପାଇଛନ୍ତି।
ହଁ, ନିଶ୍ଚିତ ଭାବରେ। ତେବେ ଆମେ ଚାଷୀ ଭାଇଙ୍କୁ ମଧ୍ୟ ଆମ କୋଠଘର ତରଫରୁ ଧନ୍ୟବାଦ ଦେଇଦବା।
ହଉ, ଏଇଠି ଅପା, ଇଏ ତ ସବୁ ଗଲା, ଦେଖିଲ ଟିକେ ସମୟ ଆଡିକି।
ହଁ। ଆରେ ହଁ ତ, ସମୟ ତ ହେଇଗଲାଣି ଆମେ କୋଠଘରୁ ଉଠିବାର। ତେବେ ଉଠିବା ପୂର୍ବରୁ ଆମେ ଏଇଠି ଆମ ଭାଇ ଭଉଣୀ ମାନଙ୍କୁ କହି ରଖିବା, ସେମାନଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗୁଛି ତାର ମତାମତ ଆମ ପାଖକୁ ନିଶ୍ଚୟ ପଠାଇବେ। ଆମର ଠିକଣା ହେଉଛି କୃଷି ହାଲଚାଲ କାର୍ଯ୍ୟକ୍ରମ ମାର୍ଫତ ସହକାରୀ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ପୁରୀ, ପିନକୋଡ ହେଉଛି 752001। କୋଠଘରୁ ଆମକୁ ବିଦାୟ ଦିଅନ୍ତୁ। ମୁଁ ସୁଧା ଆପା।
ମୁଁ ଭଜନୀ।
ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର।